କଟକ ଏସ୍ସିବିରେ ରୋଗ ନିଦାନ ଫି ଆଦାୟକୁ ନେଇ ଉତ୍ତେଜନା। ବିଭିନ୍ନ ଟେଷ୍ଟ ପାଇଁ ରୋଗ ନିଦାନ କେନ୍ଦ୍ରରେ ଫି ନେବାରୁ ଏଭଳି ପରିସ୍ଥିତି ଉପୁଜିଛି। ଆଜିଠୁ ଏସ୍ସିବି ମେଡିକାଲରେ ରୋଗ ନିଦାନ କେନ୍ଦ୍ରରେ କୌଣସି ଫି ନିଆଯିବ ନାହିଁ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ। ତେବେ ଆଜିଠୁ ଏହି ନିୟମ ଲାଗୁ ହେଲା ବେଳକୁ କିଛି ରୋଗୀ ଏବଂ ସମ୍ପର୍କୀୟଙ୍କଠାରୁ ଫି ଆଦାୟ କରାଯାଇଥିବା ଅଭିଯୋଗ ହୋଇଥିଲା। ତେବେ ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିବା ବେଳେ ଏସ୍ସିବି ଅଧୀକ୍ଷକଙ୍କ ସୂଚନା ଅନୁସାରେ ବା ପରେ ରୋଗ ନିଦାନ କେନ୍ଦ୍ର ପକ୍ଷରୁ ଟଙ୍କା ଫେରସ୍ତ କରାଯାଇଥିଲା। ଏମ୍ଆର୍ଆଇ ବ୍ୟତୀତ ଆଉ ସବୁ ରୋଗ ନିଦାନ ମାଗଣାରେ ହେବ ବୋଲି ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି।
ମୁଁ ସକାଳୁ ଆସିକି ସେ ସିଟି ସ୍କାନ୍ ପାଇଁ ଅର୍ଡ଼ର ଦେଲେ, ଆମେ ଆସିକି ପଇସା ନେଉନାହାନ୍ତି କି ସ୍କାନ୍ ବି କରୁନାହାନ୍ତି। ଆମେ ସକାଳୁ ପେସେଣ୍ଟକୁ ଧରିକି ବୁଲୁଛୁ।
ନାଇଁ, ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ଆସିଥିଲା ଯେ ଆମର 1/1/2018ରୁ ଯେତେ ସବୁ ଇନଭେଷ୍ଟିଗେସନ୍ ହେଉଛି ସବୁତକ ଫ୍ରି ହେବା ପାଇଁ। ତ ବର୍ତ୍ତମାନ ଏଇ ଜିନିଷଟା ଆପଣ ଦେଖିବେ, ଆଜି କାଲି ତ ସଣ୍ଡେ ଥିଲା, ତେଣୁ ବର୍ତ୍ତମାନ ଯେଉଁ ଅର୍ଡ଼ର ଆସିଥିଲା ସେଇଟା ଯେଉଁ ସର୍କୁଲେଟ୍ ହେଇଛି କିଛି ଜାଗାରେ ପହଞ୍ଚି ପାରିନି, ତ ସେଥିପାଇଁ ଟିକେ ଆମର ଅସୁବିଧା ହେଇଥିଲା। କିନ୍ତୁ ବର୍ତ୍ତମାନ ସବୁ ଜାଗାରେ କୁହାହେଇଯାଇଛି ଯେ ବର୍ତ୍ତମାନ ଯାହା ଇନଭେଷ୍ଟିଗେସନ୍ ବର୍ତ୍ତମାନ ହେଉଛି ଏକ୍ସେପ୍ଟ MRI, ସବୁ ଜିନିଷ ଗୁଡ଼ାକ ଫ୍ରି ଅଫ୍ କଷ୍ଟରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି।